ଦେଖନ୍ତୁ, କିଛି ଲୋକଙ୍କର ଭୟ ଥାଏ। ରାଜନୈତିକ ଯେତେବେଳେ ଗୋଟିଏ ରାଜନୈତିକ ଲୋକ ଅଛନ୍ତି, ସେ ନିଶ୍ଚିନ୍ତ ଥ୍ରେଟ୍ ବୋଲି ସେମାନେ ଭାବୁଛନ୍ତି, ନିଶ୍ଚିନ୍ତ ତାଙ୍କେ ଏସବୁ ଜିନିଷ ହଇରାଣ ହରକତ କରନ୍ତି। ଦେଖନ୍ତୁ, ଆମେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟ ଭିତରେ ଆମେ କାଲି ସରୁଥିଲା ଆଉ ଆମେ ଯାହା ଦେବା କଥା ସବୁ ଦେଇଦେଇଛୁ। ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜଣେଇଛୁ। ଯାହା ଆମର ଆମେ ଅନ୍ୟାୟ ହେଇଥିଲା ଆମ ବର୍ଷ ଯେଉଁ ୨୦୧୯ରୁ ଯାହା ହେଇଥିଲା ସବୁ କଥା କହିଛୁ। ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ଆମ କଥାକୁ ଶୁଣାଯିବ। ଆମ ଦୁଇ ଜଣ ଯେଉଁ କର୍ପୋରେଟରଙ୍କୁ ହେଇଥିଲା, ଆମର ସବୁ କଥାକୁ ଆମେ ବିସ୍ତୃତ ଯେଉଁ କଥା କିଛି ସଭାପତି ଜାଣିନଥିଲେ, କିଛି କଥା ହେଇଥିଲା ଆମେ ଜଣେଇ ପାରିନଥିଲୁ, ସବୁ କଥାକୁ ପ୍ରମାଣ ସହ ଲେଖା ହେଇଛି। ଓ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆମ କଥାଟାକୁ ଠିକ୍ ଭାବରେ ଉପଯୁକ୍ତ ଭାବରେ ଶୁଣାଯିବ ଓ ଦୋଷୀ ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେଇଟା ପାର୍ଟି ଡିସାଇଡ଼୍ କରିବ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମକୁ ଯାହା ଆମକୁ ସଭାପତି ମାଗିଥିଲେ ଆମେ ସବୁ ଆନ୍ସର୍ ଆମେ ଦେଇଦେଇଛୁ।
ଆପଣ କାହିଁକି ଏମିତି ଅନ୍ୟାୟ ଆପଣଙ୍କୁ ଏମିତି କଲେ ୨୦୧୯ରେ?
ଦେଖନ୍ତୁ, ଏଇଟା ତ ଯେହେତୁ ଆମ ନୋଟିସ୍ ହେଇଛି ସବୁ କଥା, ଆଉ ଏଇଟା ଘର କଥାଟା ବାହାର ବେଶୀ ଭଲ ଲାଗୁନି କହିବାକୁ, ଆମକୁ ବି ସଙ୍କୋଚ ଲାଗୁଛି। ସବୁ ଜିନିଷକୁ ଗୋଟିଏ ଏ କଳିର ଗୋଟେ ଅନ୍ତ ହେବା ଦରକାର। ଆମେ ଯଦି ଦୋଷୀ ବୋଲି କେଉଁ ଦଳ ଆମକୁ ଅନୁଭବ କରୁଛି, ନିଶ୍ଚିତ ଆମକୁ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଆର ଗୋଟିଏ ଶେଷ ପର୍ଯ୍ୟାୟରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ ବୋଲି ମୋର ଆଶା। ଦେଖନ୍ତୁ, ସେମିତି କିଛି ଆମେ ଗୋଟିଏ ଦଳ ବିରୁଦ୍ଧ କାର୍ଯ୍ୟ କେବେ କରିନୁ କି କରିବୁନୁ। ଯାହାଙ୍କର ଯିଏ ଯେଉଁମାନେ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁ ବିରୁଦ୍ଧରେ ଆମ ଯାହାକୁ ନେଇକି ଆମ ଏସବୁ ଗଣ୍ଡଗୋଳ ଚାଲିଛି, ଆମେ ସବୁ ଜିନିଷ ଜଣେଇଛୁ। ପାର୍ଟି ଠିକ୍ ଭାବରେ ଉଚିତ ନ୍ୟାୟ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।